ସକାଳ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି। ଖାଲି ଟେଷ୍ଟି ରେସିପି ନୁହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରିବେ। କେମିତି ହେଇଛି କମେଣ୍ଟସରେ ନିଶ୍ଚିତ ଜଣାଇଦେବେ। ଆଉ ଯେଉଁମାନେ ମୋର ନୂଆ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିପାରନ୍ତି। ତ ଆସନ୍ତୁ, ଡେରି ନ କରି ସେ ରେସିପିଟା ମୋର ଦେଖିଦେବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ରସରେ ପ୍ରସ୍ତୁତ କରି ଦେଖେଇବି କେତେ ସୁନ୍ଦର ରେସିପି, ଟେଷ୍ଟି ରେସିପି। ତ ସେଇଟା ଚିଙ୍ଗୁଡ଼ି ତରକାରୀ ଅଛି, ବହୁତ ବଢ଼ିଆ ଲାଗିବ। ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ପୁରା ଦେଖିବେ ତ ଜାଣିପାରିବେ ସହଜ ଭାବରେ। ତ ଆସନ୍ତୁ ଦେଖିବା ତାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍। ଗୋଟେ ନଡ଼ିଆକୁ ମୁଁ ଏଠି ତାକୁ ଗ୍ରେଟ୍ କରିକି ତାକୁ ବାଟି ଦେଇଛି। ତାପରେ ତାର ରସଟାକୁ ଏଠି ରଖିଛି ଗୋଟେ ବାଉଲରେ। ତ ଅଧା 50 ଗ୍ରାମର ଅଦା, ଗୋଟେ ରସୁଣ ତାକୁ ଚୋପା ଛଡ଼େଇକି ବାଟି ରଖିଛି। ଗୋଟେ ପିଆଜକୁ ଚୋପା ଛଡ଼େଇକି ତାକୁ ବାଟି ଏଠି ରଖିଦେଇଛି। କିଛି କୋରିଏଣ୍ଡର ଲିଭ୍ସ ରଖିଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଟମାଟରକୁ ପ୍ୟୁରି କରିକି ରଖିଦେଇଛି। ସିଝା ଆଳୁ ରଖିଛି, ଯେମିତି ଭିଡ଼ିଓ ସର୍ଟ ହେବ। ତ ଆସନ୍ତୁ ଦେଖିବା। ଚିଙ୍ଗୁଡ଼ି ମୁଁ ଏବେ ଭାଜି ରଖିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ମୁଁ ଗୋଟେ କଢ଼େଇ ବସେଇ ଦେଉଛି। ତାପରେ ସେଥିରେ ମୁଁ ଆଜି ଏଇଟା ମଷ୍ଟାର୍ଡ଼ ଅଏଲ୍ରେ ବନେଇବି। ଆପଣମାନେ ଚାହିଁଲେ ତାକୁ ରିଫାଇନ୍ରେ ବି ବନେଇ ପାରିବେ। ମଷ୍ଟାର୍ଡ଼ ଅଏଲ୍ 100 ଗ୍ରାମ ପାଖାପାଖି ଦେଇଦେଉଛି ବା 7ରୁ 8 ଚାମଚ ଦେଇଦେଉଛି ବଡ଼ ଟେବୁଲ୍ ସ୍ପୁନ୍ରେ। ତାକୁ ଟିକେ ଏମିତି ସ୍ପ୍ରେଡ୍ କରିକି ଗରମ କରିଦେଉଛି। ଦେଖନ୍ତୁ, ତେଲ ପୁରା ଭଲରେ ଗରମ ହେଇଗଲା। ଏବେ ମୁଁ ଚିଙ୍ଗୁଡ଼ିକି ଦେଇଦେଉଛି। ଦେଇକି ତାକୁ ଭଲସେ ଫ୍ରାଏ କରିଦେବି। ତ ଏଇଭଳି ପୁରା କଡ଼ାରେ ମୁଁ ଭାଜିଦେଲି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ମସଲା କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ଭାଜି ହେଇଗଲା, ମୁଁ ତାକୁ ସାଇଡ଼୍ କରି ରଖିଦେଉଛି। ସେମ୍ ପ୍ୟାନ୍, ସେମ୍ ଅଏଲ୍ରେ ମୁଁ ଏବେ ଆପଣମାନଙ୍କୁ ରେସିପି କରି ଦେଖେଇବି। ତ ପିଆଜ ବଟା ଦେଇଦେଉଛି। ତାକୁ ପୁରା 5 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ, ଯେମିତିକି ପିଆଜର କୌଣସି ବାସ୍ନା ବି ରହିବନି। ତ 5 ମିନିଟ୍ ହେଇଗଲା। ତ ମୁଁ ସେଥିରେ ଅଦା ଆଉ ରସୁଣ ବଟାକୁ ଦେଇଦେଉଛି। ମୁଁ କହିଛି ନା ଟିକେ ଡିଫରେଣ୍ଟ ବନେଇବି ବୋଲି। ତ ତାକୁ ଦେଇକି ପୁରା ଇଏ ବି 5 ମିନିଟ୍ ପାଖାପାଖି କଷା ହେବ। ତ ତାକୁ କଭର୍ ଟିକେ ଦେଇଦେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚେକ୍ କରିକି। ତ ଆସନ୍ତୁ ଟିକେ ଚେକ୍ କରିଦେବା। ତ 5 ମିନିଟ୍ ହେଇଗଲା। ସେଥିରେ ମୁଁ ଟମାଟର ପ୍ୟୁରିକି ଆଡ଼୍ କରିଦେଉଛି। ହାର୍ଡ଼ଲି ଫ୍ରେଣ୍ଡସ୍, ଏଇ ରେସିପିଟା 20ରୁ 25 ମିନିଟ୍ ଭିତରେ ହେଇଯିବ। ବହୁତ ଟେଷ୍ଟି ରେସିପି ହେବ। ସବୁବେଳେ ଗୋଟେ ପ୍ରକାରର ଆପଣମାନେ ଚିଙ୍ଗୁଡ଼ି ତରକାରୀ କି ସାରୁ ତରକାରୀ ମିଶେଇକି, ସାରୁ ପକେଇକି କରୁଛନ୍ତି। ଏଇଟା କିନ୍ତୁ ଦେଖିବେ, ନଡ଼ିଆ ରସରେ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗେ ରେସିପିଟା। ଏଇଟା ବେସିକାଲି ଆମର ବେଙ୍ଗଲୀମାନଙ୍କର ରେସିପି। ମୁଁ ଟିକେ ବେଙ୍ଗଲୀ ରେସିପି ବହୁତ ପସନ୍ଦ କରେ ବୋଲି ୟାକୁ ବନାଏ, ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଦେଇଦେଉଛି ସେଇଥିରେ ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ସଲ୍ଟ ଦେଇକି ତାକୁ ପୁଣି ଗୋଳେଇ ଦେଉଛି। ଇଏ ଲଗଭଗ 7 ମିନିଟ୍ ପାଖାପାଖି ଲାଗିବ କଷିବା ପାଇଁ। ପୁରା ଯେମିତି ତେଲ ଛାଡ଼ିଯିବ ମସଲାରୁ, ସେ ପର୍ଯ୍ୟନ୍ତ କଷିବା। ତ ମୁଁ ଏବେ ତାକୁ କଭର ଦେଇଦେଉଛି। କିନ୍ତୁ 5ରୁ 7 ମିନିଟ୍ ପାଖାପାଖି ମୋର ହେଇଗଲା। ମସଲା ଟିକେ ଚେକ୍ କରିଦେବା। ମସଲା ବି ବଢ଼ିଆ ବାସ୍ନା ଆସିଗଲାଣି। ତ ଏବେ ଏଥିରେ ମୁଁ ଯେଉଁ ସିଝା ଆଳୁ ରଖିଛି ତାକୁ ଦେଇଦେବି। କିଛି କୋରିଏଣ୍ଡର ଲିଭ୍ସ ଆଡ଼୍ କରିଦେଉଛି ଆଉ କିଛି ପାଣି ଅଧ ବାଉଲ୍ ଦେଇଦେଉଛି, ଜଷ୍ଟ କଷିବା ପାଇଁ। ଫାଇନାଲି ମୁଁ ଦେଇନି। ସେଇଥିରେ ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି ତାକୁ ଆଡ଼୍ କରିଦେଉଛି। ଦେଇକି ଏମିତି ଗୋଳେଇ ଦେଉଛି। ଏବେ ଫ୍ରେଣ୍ଡସ୍, ତାରି ଦେହରେ ମୁଁ ଯେଉଁ ନଡ଼ିଆ ରସ ରଖିଛି ତାକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଯଦି ଆଳୁ ନ ସିଝା ଆଳୁ ଦେଇପାରିବେ ତ ନ ବି ଦେବେ ଚଳିବ। କିନ୍ତୁ ଯେହେତୁ ଆମର ଏଇଟା ଖରାବେଳରେ ଖାଇଥାଉ ଆମେ ଭାତରେ, ସୋ ଆମକୁ ଆଳୁ ଟିକେ ଦରକାର ପଡ଼ିଥାଏ। ତ ଦେଖନ୍ତୁ ଏମିତି। ତାପରେ କିଛି ସମୟ ତାକୁ ଫୁଟିବାକୁ ଦେବି, ତାପରେ ମୁଁ ପାଣି ଆଡ଼୍ କରିବି। ତ ଏମିତି ଟିକେ ଫୁଟିଗଲା, ସେଇଥିରେ ଟିକେ ପାଣି ଆଡ଼୍ କରିଦେବି। ଯେତିକି ଆପଣମାନଙ୍କୁ ରିକ୍ୱାୟାର, ମେମ୍ବର ଦେଖିକି ଆଡ଼୍ କରିବେ। ବହୁତ ସୁନ୍ଦର ରେସିପି ଫ୍ରେଣ୍ଡସ୍।
ନିଶ୍ଚିତ ତାକୁ ଟ୍ରାଏ କରିବେ ଘରେ। ତ ଏତିକି ପାଣି ଦେଇକି ମୋତେ ଫିର୍ ସେ 10 ମିନିଟ୍ ପାଖାପାଖି ପୁରା ସ୍ଲୋରେ ତାକୁ ବସେଇଦେବି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ମିଡ଼ିୟମରେ ବି ଦେବେନି, କିନ୍ତୁ ଯେତେ ସ୍ଲୋ ହେବ ତରକାରୀର ଟେଷ୍ଟଟା ସେତେ ବହୁତ ବଢ଼ିଆ ଲାଗିବ। ତ 10 ମିନିଟ୍ସ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। ତ ଟିକେ କୋରିଏଣ୍ଡର ଲିଭ୍ସ ଲାଷ୍ଟକୁ ଦେଇଦେଉଛି, ତାକୁ ଗୋଳେଇ ଦେଉଛି। ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖିଲେ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ତ ଆପଣମାନେ ଏବେ ନିଶ୍ଚିତ ମୋ ଷ୍ଟେପ୍ରେ ହିଁ ବନେଇବେ, ଆଉ କେମିତି ହେଇଛି ଭିଡ଼ିଓ ପୁରା କମ୍ପ୍ଲିଟ୍ ଭାବରେ ଦେଖି ସାରିଲା ପରେ ତାକୁ କମେଣ୍ଟସରେ ଦେଇଦେବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।